ସାଧାରଣ ଲୋକଟେ ଆଇନ ଅମାନ୍ୟ କଲେ କଥାଟା ତିଳରୁ ତାଳ ହୋଇଯାଉଛି, କିନ୍ତୁ ବଡ଼ବଡ଼ିଆଙ୍କ ପାଇଁ ତାହା ମାମୁଲି କଥା। ହେଲେ ଅଭିଯୋଗ କରିବା କାହାକୁ, ଶୁଣିବ କିଏ? ସମସ୍ତେ ତ ଗୋଟିଏ ଭାଇଡ଼ିର ପାରା ବୋଲି ଅଭିଯୋଗ ହେଉଛି। ବିଭିନ୍ନ ନଦୀରେ ଥିବା ବାଲିଘାଟରୁ ଚୋରା ଚାଲାଣ ରୋକିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ସରକାର ଆଣିଲେ ନୂଆ ନିୟମ। ହେଲେ ନିୟମ କାଗଜ ଭିତରେ ମୁହଁ ଲୁଚାଉଥିବା ବେଳେ ଏହାକୁ ଶକ୍ତିଶାଳୀ କରିବାର ଦାୟିତ୍ୱରେ ଥିବା ଅଧିକାରୀମାନେ ଅର୍ଥ ପାଇଁ ଅନର୍ଥ କରୁଥିବା ଭଳି ଅଭିଯୋଗ ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଛି, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରେ ଥିବା ବାଲିଘାଟ ଗୁଡ଼ିକରେ ଦେଖିବାକୁ ମିଳିଥିବା ଅଭିଯୋଗ ହେଉଛି। ସୁବର୍ଣ୍ଣରେଖା ନଦୀରୁ ରାତିରେ ଜେସିବି ମାନ ଲଗାଇ ବାଲି ଉତ୍ତୋଳନ କରି ମାଫିଆମାନେ ବିନା ଟ୍ରାଞ୍ଜିଟ୍ ପାସ୍ରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ରାତିରେ ଚୋରା ଚାଲାଣ କରୁଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ହାତରେ ଧରାପଡ଼ିଛି 7 ଗୋଟି ଚୋରାବାଲି ବୋଝେଇ ହାଇୱା। ସୂଚନା ମୁତାବକ, ବିଳମ୍ବିତ ରାତିରେ OD 23 9186, JH 05 BX 9960, JH 05 CX 1001, JH 01 CG 4326, JH 05 CY 5509 number ବିଶିଷ୍ଟ ପାଞ୍ଚଟି ହାଇୱା ସହିତ ଦୁଇଟି ନମ୍ବର ବିହୀନ ହାଇୱା ବିନା ଟ୍ରାଞ୍ଜିଟ୍ ପାସ୍ରେ ବାଲି ବୋଝେଇ କରି ଯାଉଥିବା ବେଳେ ତହସିଲଦାର ଗାଡ଼ିଗୁଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିବାକୁ ପାଇଥିଲେ। ସେହିପରି ଅନ୍ୟ ଦୁଇଟି ହାଇୱାର ବାଲି ବୋଝେଇ କରିବା ପାଇଁ ଯାଉଥିବା ବେଳେ କାଗଜପତ୍ର ଠିକ୍ ନଥିବାରୁ ସେଗୁଡ଼ିକ ଉପରେ ଜରିମାନା କରାଯିବ ବୋଲି ଜଣାପଡ଼ିଛି। ତେବେ ରାତିରେ ବାଲି ଉତ୍ତୋଳନକୁ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ଜରିମାନା କଥା କେଉଁଠୁ ଆସିଲା ବୋଲି ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ପ୍ରଶ୍ନ ଉଠାଇଥିବା ଲକ୍ଷ୍ୟ କରାଯାଉଛି। ସେହିପରି ରାତିରେ ବାଲି ଉତ୍ତୋଳନ କରୁଥିବା ସୌରାତ ନିଲାମଧାରୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ ବୋଲି ଆଲୋଚନା ହେଉଛି। ତେବେ ପରିବହନ ବିଭାଗ ଆଖିରେ ଧୂଳି ଦେଇ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ଆରଟିଓ ଜରିମାନା କାଟିଥିବା ସୂଚନା ମିଳିଛି। ତେବେ ଦୁଇଟି ଘାଟ ନିଲାମ ହୋଇ ବାଲି ଉତ୍ତୋଳନ ପାଇଁ ନିଲାମଧାରୀଙ୍କୁ ଅନୁମତି ମିଳିଛି, କିନ୍ତୁ ରାତିରେ ନଦୀ ଗର୍ଭରେ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନକୁ ଅନୁମତି ନଥିବା କାହାକୁ ଅଛପା ନାହିଁ। କିନ୍ତୁ ରାତିରେ ବାଲି ଉତ୍ତୋଳନ ହୋଇ କେମିତି ଚୋରା ଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାତ୍ର ଚୋରାଚାଲାଣ କରୁଥିବା ବାଲି ବୋଝେଇ ଗାଡ଼ିଗୁଡ଼ିକୁ ଧରି ଜରିମାନା କରି ଅଧିକାରୀମାନେ ନିଜର ଦାୟିତ୍ୱ ଶେଷ କରୁଥିବା ବେଳେ ଘାଟ ନିଲାମଧାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପଛର କାରଣ କଣ ରହିଛି, ରହସ୍ୟ ତଦନ୍ତ ସାପେକ୍ଷ ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଟାଇମ୍। ସାଧାରଣ ଲୋକଟେ ଆଇନ ଅମାନ୍ୟ କଲେ କଥାଟା ତିଳରୁ ତାଳ ହୋଇଯାଉଛି, କିନ୍ତୁ ବଡ଼ବଡ଼ିଆଙ୍କ ପାଇଁ ତାହା ମାମୁଲି କଥା। ହେଲେ ଅଭିଯୋଗ କରିବା କାହାକୁ, ଶୁଣିବ କିଏ? ସମସ୍ତେ ତ ଗୋଟିଏ ଭାଇଡ଼ିର ପାରା ବୋଲି ଅଭିଯୋଗ ହେଉଛି। ବିଭିନ୍ନ ନଦୀରେ ଥିବା ବାଲିଘାଟରୁ ଚୋରା ଚାଲାଣ ରୋକିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ସରକାର ଆଣିଲେ ନୂଆ ନିୟମ। ହେଲେ ନିୟମ କାଗଜ ଭିତରେ ମୁହଁ ଲୁଚାଉଥିବା ବେଳେ ଏହାକୁ ଶକ୍ତିଶାଳୀ କରିବାର ଦାୟିତ୍ୱରେ ଥିବା ଅଧିକାରୀମାନେ ଅର୍ଥ ପାଇଁ ଅନର୍ଥ କରୁଥିବା ଭଳି ଅଭିଯୋଗ ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଛି, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରେ ଥିବା ବାଲିଘାଟ ଗୁଡ଼ିକରେ ଦେଖିବାକୁ ମିଳିଥିବା ଅଭିଯୋଗ ହେଉଛି। ସୁବର୍ଣ୍ଣରେଖା ନଦୀରୁ ରାତିରେ ଜେସିବି ମାନ ଲଗାଇ ବାଲି ଉତ୍ତୋଳନ କରି ମାଫିଆମାନେ ବିନା ଟ୍ରାଞ୍ଜିଟ୍ ପାସ୍ରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ରାତିରେ ଚୋରା ଚାଲାଣ କରୁଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ହାତରେ ଧରାପଡ଼ିଛି 7 ଗୋଟି ଚୋରାବାଲି ବୋଝେଇ ହାଇୱା। ସୂଚନା ମୁତାବକ, ବିଳମ୍ବିତ ରାତିରେ OD 23 9186, JH 05 BX 9960, JH 05 CX 1001, JH 01 CG 4326, JH 05 CY 5509 number ବିଶିଷ୍ଟ ପାଞ୍ଚଟି ହାଇୱା ସହିତ ଦୁଇଟି ନମ୍ବର ବିହୀନ ହାଇୱା ବିନା ଟ୍ରାଞ୍ଜିଟ୍ ପାସ୍ରେ ବାଲି ବୋଝେଇ କରି ଯାଉଥିବା ବେଳେ ତହସିଲଦାର ଗାଡ଼ିଗୁଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିବାକୁ ପାଇଥିଲେ। ସେହିପରି ଅନ୍ୟ ଦୁଇଟି ହାଇୱାର ବାଲି ବୋଝେଇ କରିବା ପାଇଁ ଯାଉଥିବା ବେଳେ କାଗଜପତ୍ର ଠିକ୍ ନଥିବାରୁ ସେଗୁଡ଼ିକ ଉପରେ ଜରିମାନା କରାଯିବ ବୋଲି ଜଣାପଡ଼ିଛି। ତେବେ ରାତିରେ ବାଲି ଉତ୍ତୋଳନକୁ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ଜରିମାନା କଥା କେଉଁଠୁ ଆସିଲା ବୋଲି ବୁଦ୍ଧିଜୀବୀ ଏବଂ ପରିବେଶବିତ୍ମାନେ ପ୍ରଶ୍ନ ଉଠାଇଥିବା ଲକ୍ଷ୍ୟ କରାଯାଉଛି। ସେହିପରି ରାତିରେ ବାଲି ଉତ୍ତୋଳନ କରୁଥିବା ସୌରାତ ନିଲାମଧାରୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ ବୋଲି ଆଲୋଚନା ହେଉଛି। ତେବେ ପରିବହନ ବିଭାଗ ଆଖିରେ ଧୂଳି ଦେଇ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ଆରଟିଓ ଜରିମାନା କାଟିଥିବା ସୂଚନା ମିଳିଛି। ତେବେ ଦୁଇଟି ଘାଟ ନିଲାମ ହୋଇ ବାଲି ଉତ୍ତୋଳନ ପାଇଁ ନିଲାମଧାରୀଙ୍କୁ ଅନୁମତି ମିଳିଛି, କିନ୍ତୁ ରାତିରେ ନଦୀ ଗର୍ଭରେ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନକୁ ଅନୁମତି ନଥିବା କାହାକୁ ଅଛପା ନାହିଁ। କିନ୍ତୁ ରାତିରେ ବାଲି ଉତ୍ତୋଳନ ହୋଇ କେମିତି ଚୋରା ଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାତ୍ର ଚୋରାଚାଲାଣ କରୁଥିବା ବାଲି ବୋଝେଇ ଗାଡ଼ିଗୁଡ଼ିକୁ ଧରି ଜରିମାନା କରି ଅଧିକାରୀମାନେ ନିଜର ଦାୟିତ୍ୱ ଶେଷ କରୁଥିବା ବେଳେ ଘାଟ ନିଲାମଧାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପଛର କାରଣ କଣ ରହିଛି, ରହସ୍ୟ ତଦନ୍ତ ସାପେକ୍ଷ ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଟାଇମ୍।